ସୁପ୍ରଭାତମ ପିଲାମାନେ, ଆଜି ତୁମ ପାଇଁ କିଛି ଜିକେ ପ୍ରଶ୍ନପତ୍ର ମୁଁ ନେଇ ଆସିଛି। ଦେଖ, ମୁଁ ଅପସନ୍ ଦେବି ତିନୋଟି ଲେଖାଏଁ, ତା ଭିତରୁ ତୁମେ ଯେଉଁଟା ଠିକ୍ କହିବ। 1 ନମ୍ବର ଅଛି, ଶ୍ରୀ ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କର ନାମ କ'ଣ? ସମସ୍ତେ ରାମାୟଣ ଜାଣିଥିବ। ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କ ନାମ କ'ଣ? ଲକ୍ଷ୍ମୀ, ସୀତା, ସୁମିତ୍ରା ଭିତରୁ କେଉଁଟା ଠିକ୍? ନା ସୀତା। ଦେବୀ ଦୁର୍ଗାଙ୍କ ବାହନ କିଏ? ସିଂହ। କୈକେୟୀ କାହାର ରାଣୀ ଥିଲେ? ଦଶରଥଙ୍କର। ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଲହୁଣୀ। ଗଣକବି କାହାକୁ କୁହାଯାଏ? ବୈଷ୍ଣବ ପାଣି। ଗଣକବି କାହାକୁ କୁହାଯାଏ ନା ବୈଷ୍ଣବ ପାଣି। ମଧୁବାରିଷ୍ଟର କାହାକୁ କୁହାଯାଏ? ମଧୁସୂଦନ ଦାସଙ୍କୁ। ଗୌରୀଶଙ୍କରକୁ କି ଉପାଧି ଦିଆଯାଇଛି? କର୍ମବୀର। ବିବେକାନନ୍ଦଙ୍କ ମାଆଙ୍କର ନାମ କ'ଣ? ଭୁବନେଶ୍ୱରୀ ଦେବୀ। ଓଡ଼ିଶାର ରାଜଧାନୀର ନାମ କ'ଣ? ଭୁବନେଶ୍ୱର। ଆସାମ ଦେଶରେ ଜାତୀୟ ଖେଳର ନାମ କ'ଣ? ହକି। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କିଏ? ଓଡ଼ିଶୀ। ଆମ ରାଜ୍ୟର ବଡ଼ ନଦୀର ନାମ କ'ଣ? ମହାନଦୀ। କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର? ତିନିଟା ମନ୍ଦିର ଅଛି ପିଲାମାନେ ଅପସନରେ, ଲିଙ୍ଗରାଜ ମନ୍ଦିର, ଶ୍ରୀମନ୍ଦିର, କୋଣାର୍କ। ତେଣୁ ଏଠି ହେବ ଲିଙ୍ଗରାଜ ମନ୍ଦିର। ଓଡ଼ିଶାର କେଉଁ ମଠ ସବୁଠାରୁ ବଡ଼? ଏମାର, ଖଣ୍ଡଗିରି, ମାତାଠାରୁ ତିନିଟା ମଠ ମଧ୍ୟରୁ ଉତ୍ତର ହେବ ଏମାର ମଠ। ଓଡ଼ିଶାର ବଡ଼ ଜଳପ୍ରପାତର ନାମ କ'ଣ? ଡୁଡୁମା, ଚିଲିକା, ମହାନଦୀ ଭିତରୁ ଡୁଡୁମା ହେବ। ଓଡ଼ିଶାର ବଡ଼ ଜଳପ୍ରପାତର ନାମ ଡୁଡୁମା। ଓଡ଼ିଶାର ବଡ଼ ପୋଖରୀର କାହାକୁ କୁହାଯାଏ? ବଙ୍ଗୋପସାଗର, ବିନ୍ଦୁସାଗର, ହିନ୍ଦୁସାଗର ଭିତରୁ ବିନ୍ଦୁସାଗର ହେଲା ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଯିଏ ବିଜ୍ଞାନ ପାଇଁ ଗବେଷଣା କରନ୍ତି ତାଙ୍କୁ କ'ଣ କୁହାଯାଏ? ଡାକ୍ତର ନା ରାଜମିସ୍ତ୍ରୀ ନା ବୈଜ୍ଞାନିକ? ତିନିଟା ଅପସନ୍ ମଧ୍ୟରୁ ଆମେ କେଉଁଟା ଠିକ୍ କରିବା? ବୈଜ୍ଞାନିକ। ଯିଏ ଚିତ୍ର କରି ତାର ପେଟ ପୋଷେ ତାକୁ କ'ଣ କୁହାଯାଏ? ମୂର୍ତ୍ତି କାରିଗର, ଯନ୍ତ୍ରୀ, ଚିତ୍ରକର। ଏ ତିନିଟା ଭିତରୁ କେଉଁଟା ଠିକ୍? ନା ଯିଏ ଚିତ୍ର କରେ ସେ ଚିତ୍ରକର। 19 ନମ୍ବର, ଯିଏ ଉଡ଼ାଜାହାଜ ଚଲାଇଥାନ୍ତି ତାଙ୍କୁ କ'ଣ କୁହାଯାଏ? ସୈନିକ କୁହାଯାଏ ନା ପୋଲିସ, ପାଇଲଟ? ତିନିଟା ମଧ୍ୟରୁ କେଉଁଟା ଠିକ୍? ନା ପାଇଲଟ। ତୁମ ବିଦ୍ୟାଳୟର ମୁଖ୍ୟଙ୍କୁ କ'ଣ କୁହାଯାଏ? ମୁଖ୍ୟମନ୍ତ୍ରୀ କୁହାଯାଏ ନା ପ୍ରଧାନମନ୍ତ୍ରୀ କୁହାଯାଏ ନା ପ୍ରଧାନ ଶିକ୍ଷକ କୁହାଯାଏ? ଏ ତିନିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍? ନା ପ୍ରଧାନ ଶିକ୍ଷକ। ରାଜ୍ୟର ମୁଖ୍ୟଙ୍କୁ କ'ଣ କୁହାଯାଏ? ରାଷ୍ଟ୍ରପତି, ରାଜ୍ୟପାଳ, ଜିଲ୍ଲାପାଳ। ଏ ତିନିଟା ଅପସନ୍ ଭିତରୁ ଉତ୍ତର ହେଉଛି ରାଜ୍ୟପାଳ। ତୁମ ଦେଶର ନାମ କ'ଣ? ଆମେରିକା, ଶ୍ରୀଲଙ୍କା, ଭାରତ। ତିନିଟା ଅପସନ୍ ମଧ୍ୟରୁ କେଉଁଟା ଠିକ୍? ନା ଭାରତ। ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ମଧ୍ୟରୁ ମୟୂରଭଞ୍ଜ ହେବ ଠିକ୍ ଉତ୍ତର। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏମାନଙ୍କ ମଧ୍ୟରୁ କେଉଁଟି ମହାପୁରୁଷଙ୍କର ନାମ? ବିରାଟ କୋହଲି, ସୁରେଶ ପଣ୍ଡା ନା ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ହେଲେ ଆମର ମହାପୁରୁଷ। ଏଇସବୁ ପ୍ରଶ୍ନକୁ ଭଲ ରୂପେ ଅଭ୍ୟାସ କରିବ। ଅଭ୍ୟାସ କରି ବାରମ୍ବାର ପଢ଼ିବ, ଦେଖିବ, ସ୍କିପ୍ କରିବନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏବଂ ଯଦି ଆଗରୁ ସବସ୍କ୍ରାଇବ୍ କରିନ, ନୂଆ କରି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ।